ବନ୍ଧା ହେବେ କି ଶୁଭଙ୍କର ମିଶ୍ର? ବିବାଦୀୟ ଟିପ୍ପଣୀ ନେଇ ଏତଲା ଦେଲେ ବରିଷ୍ଠ ସେବାୟତ। ଥାନାରେ ଏତଲା, ମାମଲା ପଞ୍ଜୀକୃତ। ତେବେ ପ୍ରଶ୍ନ ଉଠୁଛି, ଗିରଫ ହେବେ କି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର? ଶ୍ରୀମନ୍ଦିର ବିରୋଧରେ ସେ ଦେଇଥିବା ଆପତ୍ତିଜନକ ଟିପ୍ପଣୀ ବିରୋଧରେ ସିଂହଦ୍ୱାର ଥାନାରେ ଜଣେ ସେବାୟତଙ୍କ ଲିଖିତ ଏତଲା ପରେ ବଢ଼ିଛି ଏ ଚର୍ଚ୍ଚା। ପୁରୀ ଏସ୍ପି ବି କହିଲେଣି, ଜଗନ୍ନାଥ ମନ୍ଦିର ପ୍ରଶାସନର ମତାମତ ନେଇ ତଦନ୍ତ ଆଗକୁ ନେବୁ। ତେଣୁ ଜଗନ୍ନାଥ ଭକ୍ତ ମଧ୍ୟ ଶୁଭଙ୍କରଙ୍କ ମନ୍ତବ୍ୟକୁ ଶସ୍ତା ନିଜସ୍ୱ ପ୍ରଚାର ବୋଲି କହିଥିବା ବେଳେ ଶ୍ରୀମନ୍ଦିର ପରିଚାଳନା କମିଟିରେ ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି ମ୍ୟାନେଜିଂ କମିଟି ମେମ୍ବର ମଧୁସୂଦନ ସିଂହାରୀ। ବନ୍ଧା ହେବେ କି ଶୁଭଙ୍କର ମିଶ୍ର? ମହଙ୍ଗା ପଡ଼ିବ କି ଶ୍ରୀମନ୍ଦିର ଉପରେ ଦେଇଥିବା ବିବାଦୀୟ ଟିପ୍ପଣୀ? ପୁରୀ ସିଂହଦ୍ୱାର ଥାନାରେ ଲିଖିତ ଏତଲା ଦେଲା ପରେ ଏବେ ବଢ଼ିଛି ଏହି ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ପାଇଁ ବିରାଟ ଅଡୁଆ। ଇଏ ସେହି ଏତଲା, ଯେଉଁଥିରେ ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ଅଭିଯୋଗ କରିଛନ୍ତି, ଶୁଭଙ୍କର ମିଶ୍ର କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ତଥା ଜଗନ୍ନାଥ ମନ୍ଦିର ନାଁରେ ମିଥ୍ୟା ଅପପ୍ରଚାର କରି ଯୁବପିଢ଼ିଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିଛନ୍ତି। ଶ୍ରୀମନ୍ଦିର ଉପରେ ରାଧାରାଣୀଙ୍କ ଅଭିଶାପ କଥା ସେ କେଉଁ ପୁରାଣରୁ ଜାଣିଲେ? ଏହା କେବଳ ଏକ ଶସ୍ତା ପ୍ରଚାର। ଏଭଳି କୂଟନୀତିଜ୍ଞକୁ ଆଦୌ ବରଦାସ୍ତ କରାଯିବ ନାହିଁ। ସେପଟେ ଏତଲାକୁ ଗ୍ରହଣ କରାଯାଇଥିବା ପୁରୀ ଏସ୍ପି କହିବା ସହ ଶ୍ରୀମନ୍ଦିର ଉପରେ ଅପପ୍ରଚାର ହୋଇଥିବା ନେଇ ଆସିଥିବା ଅଭିଯୋଗର ତଦନ୍ତ ହେବ ବୋଲି କହିଛନ୍ତି। ତା ସହ ମାମଲା ପଞ୍ଜୀକୃତ ହୋଇଛି। ଶୁଭଙ୍କର କ'ଣ କହିଛନ୍ତି, ତାର ଅଡିଓ ଓ ଭିଡିଓ ଯାଞ୍ଚ କରାଯିବ। ଦରକାର ପଡ଼ିଲେ ୟା ଉପରେ ଆଇନଗତ ଦିଗକୁ ବିଚାରକୁ ନିଆଯିବ ଏବଂ ତା ସହ ଜଗନ୍ନାଥ ମନ୍ଦିର ପ୍ରଶାସନର ମତାମତ ନେଇ ତଦନ୍ତ ଆଗକୁ ନିଆଯିବ। ତେବେ ପୁରା ଘଟଣାରେ ଏଯାଏଁ ଶୁଭଙ୍କର ମିଶ୍ରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଜନତା ଟିଭି।